ବିକାଶ ଅଭିଯାନ ଓ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟିର ମିଳିତ ନେତୃତ୍ୱରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଧୀନ ସାତପଡ଼ାଠାରେ ଭାରତମାଳା ପରିଯୋଜନାରେ ଚିଲିକା ଉପରେ ଜହ୍ନିକୁଦା -ମହିଷା ବ୍ରହ୍ମପୁର -ସାତପଡ଼ା ସଂଯୋଗୀକରଣ ପାଇଁ ସ୍ଥାୟୀ ସିଗ୍ନେଚର ପୋଲ ଦାବିରେ ଏକ ବିରାଟ ଜନସଭାର ଆୟୋଜନ ହୋଇଯାଇଛି। ଉକ୍ତ ସଭାରେ ଭାରତୀୟ ନିର୍ବାଚନ ଆୟୋଗର ପୂର୍ବତନ ଉପଦେଷ୍ଟା ଡ଼ଃ ଭଗବାନ ପ୍ରକାଶ, ଓଡିଶା ନାଗରିକ ସମାଜର ଅଧ୍ୟକ୍ଷ ଇଂ ଲଳିତ ମୋହନ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ତଥା ପରିବେଶବିତ ରମେଶ ମହାନ୍ତି, ଓଡିଶା ରାଜ୍ୟ ମହିଳା ଆୟୋଗର ପୂର୍ବତନ ଅଧକ୍ଷା ଲୋପାମୁଦ୍ରା ମହାନ୍ତି, ବିଶିଷ୍ଟ ଚିକିତ୍ସାବିତ ବିନୋଦିନୀ ଦେବୀ, ବରିଷ୍ଠ ସାମ୍ବାଦିକ ମହେଶ ଶର୍ମା, ଜାତୀୟ ମାନବ ଅଧିକାର ଆୟୋଗର କୋର କମିଟି ସଦସ୍ୟ ମନୋଜ ଜେନା, ଓଡିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ, ଭାରତ ବିକାଶ ଅଭିଯାନର ରାଜ୍ୟ ଅଧ୍ୟକ୍ଷ ଅଧ୍ୟାପକ ଭକ୍ତି ରଞ୍ଜନ ପଲାଇ, ମାନବାଧିକାର କର୍ମୀ ରମେଶ ଭାରତୀ ସମେତ ଅନେକ ପ୍ରମୁଖ ବ୍ୟକ୍ତିମାନେ ନିଜର ମୂଲ୍ୟବାନ ମତ ରଖିଥିଲେ।
ଭକ୍ତିରଞ୍ଜନ ପଲାଇ, ଭାରତ ବିକାଶ ଅଭିଯାନ ଅଧ୍ୟକ୍ଷ।
ଆଜିର କାର୍ଯ୍ୟକ୍ରମ କ'ଣ, କେଉଁ ଉଦ୍ଦେଶ୍ୟରେ କରାଯାଉଛି ଏବଂ କିଏ କିଏ ଅତିଥିମାନେ କେଉଁ କେଉଁମାନେ ଆସିଛନ୍ତି, ଉଦ୍ଦେଶ୍ୟ?
ବାସ୍ତବରେ ଆଜି ଯେଉଁ କାର୍ଯ୍ୟକ୍ରମଟା ଆମେ ରଖିଛୁ, ଆମ ଏରିଆର ଯେଉଁ ଆମର କମ୍ୟୁନିକେସନ୍ ଡେଭଲପମେଣ୍ଟ କରିବା ପାଇଁ ଆମର ଯେଉଁ ଜହ୍ନିକୁଦାରୁ ସାତପଡ଼ା ଯେଉଁ ବିଚ୍ଛିନ୍ନାଞ୍ଚଳ ହେଇକି ରହିଛି, ସେଇଟାର ଆମର ସ୍ଥାୟୀ ସମାଧାନ ପାଇଁ ଆମେ ସିଗ୍ନେଚର ବ୍ରିଜ୍ ଦୁଇଟି ଚାହୁଁଛୁ, ଯେଉଁଟା ଜହ୍ନିକୁଦାରୁ ମହିଷା ବ୍ରହ୍ମପୁର ଏବଂ ମହିଷା ବ୍ରହ୍ମପୁର ସାତପଡ଼ା। ଏବଂ ଆମର ଯେଉଁ ଭାରତମାଳା ପ୍ରୋଜେକ୍ଟ ଯେଉଁଟା ଗଭର୍ଣ୍ଣମେଣ୍ଟ 2015 ମସିହାରେ ସାଙ୍କସନ୍ କରିଥିଲେ, ଏପର୍ଯ୍ୟନ୍ତ ଅଲଗା ରାଜ୍ୟରେ ମଧ୍ୟ ସେମାନଙ୍କର ପ୍ରୋଜେକ୍ଟ ଆରମ୍ଭ କଲେ ମଧ୍ୟ ଆମର ଏଇଠି ହେଇନି। ସେଇଟା ସବୁଠୁ ଦୁଃଖର ବିଷୟ। ସେଥିପାଇଁ ଏଇଟାକୁ ତ୍ୱରାନ୍ୱିତ କରିବା ପାଇଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆମେ ଏଇଠି ଓଡିଶା ନାଗରିକ ସମାଜର ବରିଷ୍ଠ ନାଗରିକମାନଙ୍କୁ ଆମେ ଡାକିଛୁ, ଯେଉଁଥିରେ ବିଭିନ୍ନ ପ୍ରକାର ବରିଷ୍ଠ ସାମ୍ବାଦିକ, ଚିଫ୍ ଇଞ୍ଜିନିୟର ଏବଂ ଅନେକ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁମାନଙ୍କ ସହଯୋଗରେ ଆମେ ଏଇ ଆନ୍ଦୋଳନଟାକୁ ଆଗକୁ ବଢ଼େଇବୁ। ଏବଂ ଆମର ଗୋଟେ ହିଁ ଅଭିଯାନ, ଆମେ ଏଇଠି ସିଗ୍ନେଚର ବ୍ରିଜ୍ ହେବ ଏବଂ ଲୋକଙ୍କର ଯାତାୟାତ ହେବ, ଯାହାଫଳରେ ଆମର ବ୍ରହ୍ମଗିରିର ବିକାଶ ଘଟିବ ଏବଂ ଓଡ଼ିଶାବାସୀଙ୍କର ମଧ୍ୟ ଅଭିବୃଦ୍ଧି ଘଟିବ।
ଅନେକ ଜାଗାରେ ଚର୍ଚ୍ଚା ହେଲାଣି ଯେ ବାଙ୍କିଠୁ ବ୍ରିଜ୍ର ରାସ୍ତା ବଦଳାଇ ଦିଆଗଲାଣି ଭାରତମାଳା ପ୍ରୋଜେକ୍ଟର। ତାପରେ ଗତ 2 ଦିନ ତଳେ ମଧ୍ୟ ପେପର ମିଡ଼ିଆରେ ଦେଖିବାକୁ ମିଳିଥିଲା, ଯେଉଁ ଅନ୍ୟତ୍ର ଚିଲିକାରେ ଏକ ଭସାପୋଲ ଭଳି ଜାହାଜ ଭଳି ଏକ ଜିନିଷ କାର୍ଯ୍ୟକ୍ଷମ ହେବ, ତାକୁ ନେଇକି ଏଇ ଯେଉଁ ଆନ୍ଦୋଳନ, କ'ଣ କହିବେ?
ଶୁଣନ୍ତୁ, ଆମର ଯେଉଁ ଭସାପୋଲ କରିବା ଏଇଟା ଗୋଟେ ସ୍ଥାୟୀ ସମାଧାନ ନୁହଁ। ବିଗତ ଦିନ ତ ପଡ଼ିଥିଲା। ଆଚ୍ଛା, ସେଇ ଭସାପୋଲ ଯେଉଁ ଆମେ ବିଭିନ୍ନ ପ୍ରକାର ଆମର ପରିବେଶବିତମାନେ ଯେଉଁ କହୁଛନ୍ତି ଯେ ବ୍ରିଜ୍ କରିବା ଦ୍ୱାରା ଆମର ପରିବେଶ ଖରାପ ହେବ, ସେଇଟା ଭୁଲ ଧାରଣା। କାରଣ ଆମର ଏବେ ଯେଉଁ ଭେସେଲ ପଡ଼ିଛି, ଆ ଦ୍ୱାରା ବରଂ ତେଲ ଯେଉଁ ବାହାରୁଛି, ସେ ନିର୍ଗତ ତେଲ ଏବଂ ତାର ଯେଉଁ ମଟରଟା ଚାଲୁଛି, ସେ ମଟର ଦ୍ୱାରା ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ମତ୍ସ୍ୟ ଜନ୍ତୁ ଅଛନ୍ତି, ସେମାନେ ସେଠି କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ପରିବେଶ ପ୍ରଦୂଷଣ ହେଉଛି। ତେଣୁ ଆମେ ସେଠି ଚାହୁଁଛୁ ବ୍ରିଜ୍ ହିଁ ଏକମାତ୍ର ମାଧ୍ୟମ। ଆମର ଏଇ ଯେଉଁ ବଡ଼ ଜାହାଜ ପଡ଼ିଗଲେ କି ଏଇଟା ଗୋଟେ ସ୍ଥାୟୀ ସମାଧାନ ନୁହଁ, ବରଂ ପ୍ରଦୂଷଣ ବଢ଼ିବ ଏଇଟା।
ଆବାହକ, ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟି।
ଆଜ୍ଞା, ରାଜ୍ୟ ସରକାରଙ୍କ ସହମତ ଥିଲା କୋଷ୍ଟାଲ ହାଇୱେ କରାଯିବ, ଯାହାକି ଟାଙ୍ଗି ଠାରୁ ଦୀଘା ପର୍ଯ୍ୟନ୍ତ ବ୍ରହ୍ମଗିରି କ୍ରସ୍ କରିକି। କିନ୍ତୁ ଆପଣମାନଙ୍କ ଡିମାଣ୍ଡ କ'ଣ? ପର୍ଟିକୁଲାର ଡିମାଣ୍ଡ ଜାଣିବାକୁ ଚାହୁଁଛି।
ଶୁଣନ୍ତୁ, 2015ରୁ ଭାରତମାଳା ପ୍ରୋଜେକ୍ଟରେ 451 କିଲୋମିଟର ଗୋପାଳପୁରରୁ ଦୀଘା ସଂଯୁକ୍ତି କରିବେ ବୋଲି କେନ୍ଦ୍ର ସରକାର ଗୋଟେ ପ୍ରସ୍ତାବ ପାରିତ କରିକି ରାଜ୍ୟ ସରକାରଙ୍କୁ ଦେଇଥିଲେ। ଆଜିକି 8 ବର୍ଷ ହେଇଗଲାଣି, ରାଜନୈତିକ ବାକବିତଣ୍ଡା ଭିତରେ ସେଟା ପୂରଣ ହେଇପାରୁନି। ବର୍ତ୍ତମାନ ପରିସ୍ଥିତିରେ ଆମର ଲକ୍ଷ୍ୟ ହେଉଛି ଦକ୍ଷିଣା ଅଞ୍ଚଳ ସହିତ ଆମ ଭାରତବର୍ଷର ଦକ୍ଷିଣାଞ୍ଚଳ କହିଲେ ଆନ୍ଧ୍ର, ବିଶାଖାପାଟଣା, ଚେନ୍ନାଇ ସହିତ ଆମର ଓଡ଼ିଶାର ଯେଉଁ ଜଗନ୍ନାଥ ଦର୍ଶନକୁ ସୁରୁଖୁରୁ କରିବା ପାଇଁ ଏବଂ ଏ ଅଞ୍ଚଳର 30ଟା ବ୍ଲକର ଗମନାଗମନର ସୁବିଧା ପାଇଁ ଏବଂ ଅର୍ଥନୈତିକ ପ୍ରଗତି ପାଇଁ ଏଠି ନିହାତି
ଅଧ୍ୟକ୍ଷ।
ସାର୍, ଯେଉଁ ଚିଲିକା ଉପରେ ବ୍ରିଜ୍, ତା ବର୍ତ୍ତମାନ ସ୍ୱପ୍ନ ହେଉଛି ଚିଲିକାବାସୀଙ୍କ ପାଇଁ। ସେପଟେ ଅନ୍ୟପଟେ ରାଜ୍ୟ ସରକାର ଦେଉଛନ୍ତି କିମ୍ବା ଦେବା ପାଇଁ ମନା କରୁଛନ୍ତି। କେନ୍ଦ୍ର ସରକାର କହୁଛି ଆମେ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର କେନ୍ଦ୍ର ସରକାର, ପ୍ରତିବାଦ।
ବହୁତ ଭଲ କୋଶ୍ଚିନ୍ଟା ପଚାରିଲେ। ଆକ୍ଚୁଆଲି ଆମେ ସେଇଥିପାଇଁ ଏଠିକି ଆସିଛୁ। ଆମେ ତ ପ୍ରଥମେ ଧନ୍ୟବାଦ ଦେବୁ ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ଦେବୁ ଯେ 2 ଫେବୃଆରୀରେ ସିଏ ଗଡ଼କରୀଙ୍କୁ କହିଲେ ଯେ ଆମେ ଓଡ଼ିଶାରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ସାତପଡ଼ାରୁ ଦୀଘା ପର୍ଯ୍ୟନ୍ତ ରାସ୍ତାକୁ ଦେବୁ। ଏଇଟା ଗୋଟେ ଭଲ ପଦକ୍ଷେପ। କିନ୍ତୁ ଆମର ବର୍ତ୍ତମାନ କହିବା କଥା ହେଉଛି ଯେ ଗୋପାଳପୁର ସାତପଡ଼ା କ'ଣ ହେଲା? ଗୋପାଳପୁର ସାତପଡ଼ା ବି ସେଇ 415 କିଲୋମିଟର ସାଙ୍କସନରେ ଥିଲା।
ଗୋପାଳପୁର ସାତପଡ଼ା ବି ଲୋକଙ୍କର ବି ରାସ୍ତାଟା ଦରକାର। ତାପରେ ସାତପଡ଼ା ଜହ୍ନିକୁଦାରୁ ସାତପଡ଼ା ସିଗ୍ନେଚର ବ୍ରିଜ୍ ତ ନିହାତି ଦରକାର, ଯେଉଁଟାକି ଓଡ଼ିଶା ସରକାର 2019 ଏପ୍ରିଲରେ ବି କହିଥିଲେ ଯେ ତାଙ୍କର ମୁଖ୍ୟ ଯନ୍ତ୍ରୀ ନଳିନୀ ବାବୁ କହିଥିଲେ ଯେ ସିଗ୍ନେଚର ବ୍ରିଜ୍ ସାତପଡ଼ାରେ ହେବ। ତେଣୁ ବର୍ତ୍ତମାନ ଗୋପାଳପୁରରୁ ସାତପଡ଼ା ପରମିସନଟା ଦିଆଯାଉ, ଦିଆଗଲେ ସିଗ୍ନେଚର ବ୍ରିଜ୍ ହେବ। ପାରିକୁଦ ଯେଉଁ ଦ୍ୱୀପାଞ୍ଚଳ ଅଛି, ତାଙ୍କ ଲୋକଙ୍କ ଯେଉଁ ଶହ ଶହ ଲୋକ ଆସୁଛନ୍ତି, ଯିବା ଆସିବା କରୁଛନ୍ତି ଆମର ଡଙ୍ଗାରେ, ଅସୁରକ୍ଷିତ ଅବସ୍ଥାରେ ସେ ଡଙ୍ଗାର ରାଡାର ଯେଉଁ ଅଛି ତାକୁ କଟିକି ମୃତାହତ ହେଉଛନ୍ତି ଡଲଫିନ୍। ସେ ଡଙ୍ଗାର ଯେଉଁ ଡିଜେଲ ବାହାରୁଛି, ଚିଲିକା ପରିବେଶ ନଷ୍ଟ ହେଉଛି। ସବୁ ପ୍ରକାର ପରିବେଶ ନଷ୍ଟ ଉଭେଇ ଯିବ ଯଦି ସିଗ୍ନେଚର ବ୍ରିଜ୍ ହେବ। ସାତପଡ଼ା ଜହ୍ନିକୁଦା ଭିତରେ ବ୍ରିଜ୍ ଦିଅ ଆଉ ଗୋପାଳପୁର ସାତପଡ଼ା ରାଜରାସ୍ତାକୁ ଅନୁମୋଦନ କର।
କୃଷ୍ଣପ୍ରସାଦରୁ ବିକାଶ ସେଠୀଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।